ଆରେଷ୍ଟ ହେବେ ବିଦ୍ୟାଭାରତୀ। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି, କାରଣ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ବି ଖାରଜ ହୋଇଛି। ଏସବୁ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ପାରଳାଖେମୁଣ୍ଡି ସ୍ଥିତ ବାସଭବନରୁ 2021 ଜୁଲାଇ 12 ତାରିଖରେ ଉଦ୍ଧାର କରାଯାଇଥିଲା। ଗୁରୁତର ଥିବାରୁ କଟକର ଗୋଟିଏ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ 13 ତାରିଖରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପତ୍ନୀ ବିଦ୍ୟାଭାରତୀଙ୍କ ଅବହେଳାରୁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା। ଯେହେତୁ ଆଗୁଆ ଜାମିନ ଆବେଦନଟି ଖାରଜ ହୋଇଛି, ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆସୁଛି, ଯେଉଁମାନେ ଆଗୁଆ ଜାମିନ ଆବେଦନ କରିଥିଲେ ସେମାନଙ୍କର ଗିରଫଦାରୀର ସମ୍ଭାବନା ଯଥେଷ୍ଟ ବଢ଼ିଛି। ମାମଲା ପୁଣି ଥରେ ମାନେ ଜୋରଦାର ଢଙ୍ଗରେ ପରିଚାଳିତ ହୋଇପାରେ, ସେ ସମ୍ଭାବନା ମଧ୍ୟ ଉଦ୍ରେକ ହୋଇଛି। କଟକରୁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ମାମଲା ଯେଉଁଭଳି ତମ୍ବି ତୋଫାନ ସେତେବେଳେ ସୃଷ୍ଟି କରିଥିଲା, ଆଉ ଆମେ ଦେଖିଛେ କିଭଳି ସମ୍ବେଦନଶୀଳତାର ସହିତ ସେ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ କଥା ହେଉଛି ଯେ ଯେଉଁମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ସେମାନେ ଗିରଫଦାର ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି।
ଦେଖନ୍ତୁ ମୃଣାଲ, ଯଦି ଦେଖିବେ ଏ ଘଟଣା 2021 ମସିହାରେ ଜୁଲାଇ ମାସରେ 11 ତାରିଖ ରାତିରେ ଏ ଘଟଣା ଘଟିଥିଲା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ତାଙ୍କର ପରବର୍ତ୍ତୀ ସମୟ ହେଇଥିଲା, କିନ୍ତୁ ଅର୍ଦ୍ଧଦଗ୍ଧ ହିସାବରେ ତାଙ୍କ ଘରୁ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଉଦ୍ଧାର କରାଯାଇଥିଲା। ତେଣୁ ଏ ଘଟଣାରେ ସେତେବେଳେ ସନ୍ଦେହ ଘେରରେ ରହିଥିଲେ ତାଙ୍କର ପତ୍ନୀ ବିଦ୍ୟାଭାରତୀ ଏବଂ ତତ୍କାଳୀନ ଡିଏଫ୍ଓ ଏବଂ ତାଙ୍କ ସହିତ ରୋଷେୟା ମନ୍ମଥ କୁମ୍ଭ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପରବର୍ତ୍ତୀ ସମୟରେ ଯେ ଘଟଣା ଯେଉଁ ସ୍ଥିତି ହେଲା ଏବଂ କଗ୍ନିଜାନ୍ସ ନିର୍ଦ୍ଦେଶ ଦେଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ ବା କଗ୍ନିଜାନ୍ସକୁ ଚ୍ୟାଲେଞ୍ଜ କରି ସେତେବେଳେ ଓଡ଼ିଶା ହାଇକୋର୍ଟକୁ ଆସିଥିଲେ, ଓଡ଼ିଶା ହାଇକୋର୍ଟ ତାକୁ ଖାରଜ କରିଦେଇଥିଲେ। ଜୁଲାଇ 9 ତାରିଖ ଯେଉଁ ନିର୍ଦ୍ଦେଶନାମା ଆସିଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷେୟା ମନ୍ମଥ କୁମ୍ଭକ ଆଗୁଆ ଜାମିନକି ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ରାକେଶ ବେହେରା ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ରାକେଶ ବାବୁ, କ'ଣ କହିବେ, ଏ ଯେଉଁ ଘଟଣା ଘଟିଥିଲା 2021 ମସିହାର ଘଟଣା, ସେତେବେଳେ କ'ଣ ଥିଲା ଜୁଲାଇ ମାସରେ ଯେଉଁ ଘଟଣା ଘଟିଥିଲା 2021ରେ, ଏବଂ ଏବେ ମାନ୍ୟବର ଓଡ଼ିଶା ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ସେତେବେଳେ ଯେ ଘଟଣାଟି ଯେତେବେଳେ ଘଟିଥିଲା ମଧ୍ୟ ବହୁତ ସନ୍ଦିଗ୍ଧ ପରିସ୍ଥିତିରେ ଘଟଣାଟି ଘଟିଥିଲା। ସୌମ୍ୟରଞ୍ଜନ ମହାପାତ୍ର ଯିଏକି ଜଣେ ଏସିଏଫ୍, ନିଜ ବାପାଙ୍କର ଏକମାତ୍ର ପୁଅ, ସିଏ 95% ବର୍ନ ଇଞ୍ଜୁରି ସହିତ ମୃତ୍ୟୁବରଣ କରିଥିଲେ। ସେତେବେଳେ ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ ମଧ୍ୟ ଇନଭେଷ୍ଟିଗେସନ୍ କରିଥିଲା। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରି ସେଥିରେ ଦଫା 304A କିମ୍ବା ଦଫା 304A ଆଉ 285 ଆଇପିସିରେ ଚାର୍ଜସିଟ୍ ସବମିଟ୍ କରିଥିଲା। ତା ବିରୁଦ୍ଧରେ ସୌମ୍ୟରଞ୍ଜନଙ୍କ ବାପା ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ। ସେଇ ପ୍ରୋଟେଷ୍ଟ ପିଟିସନ୍ ବେସିସ୍ରେ କୋର୍ଟ ତାଙ୍କ ବିରୁଦ୍ଧରେ 302 ଦଫାରେ କଗ୍ନିଜାନ୍ସ ନେଇଥିଲେ। ସେଇ 120 ବି ଥିଲା।
120 ବିରେ
ସିଏ ସେଇ କଗ୍ନିଜାନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ଦ୍ୱାରସ୍ଥ ହେଲେ ସେତେବେଳେ ସଂଗ୍ରାମ କେଶରୀ ବେହେରା, ବିଦ୍ୟାଭାରତୀ ପଣ୍ଡା ଦୁଇ ଜଣ ଯାକ ଦ୍ୱାରସ୍ଥ ହେଇଥିଲେ। ସେଇ କଗ୍ନିଜାନ୍ସ ଅର୍ଡ଼ରକୁ କୋର୍ଟ କାୟମ ରଖିଲା ଓ ତାଙ୍କର ଆବେଦନକୁ ଖାରଜ କଲା। ସେ ଖାରଜ ହେବା ପରେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା କି ସେମାନେ କୋର୍ଟରେ ଆପିୟର କରିବେ ବୋଲି। କିନ୍ତୁ ସେଇ ଏନ୍ବିଡବ୍ଲ୍ୟୁ ହେବା ପରେ ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭ ଦୁଇ ଜଣ ଯାକ ଆଗୁଆ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ସେଇ ଆବେଦନର ଶୁଣାଣି ହୋଇସାରିଥିଲା। ଆଜି ତାର ରାୟ ପ୍ରକାଶ ପାଇଲା ଓ ଦୁଇ ଜଣଙ୍କର ଜାମିନ ଆବେଦନକୁ ଖାରିଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ଏବଂ ଯେତେବେଳେ ଡିଏଫ୍ ଆଉ ରୋଷେୟାଙ୍କର ଜାମିନ ଆବେଦନ ଖାରଜ ହେଇଛି, ଆମେ କହିବା ଏଥିରେ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି ସେମାନେ ଗିରଫଦାରୀ ହେବେ?
ବର୍ତ୍ତମାନ ସମସ୍ତେ ଗିରଫ ହେଇପାରିବେ, ସମସ୍ତେ ଗିରଫ ହେଇପାରିବେ। କାହା ଏଗେନଷ୍ଟରେ ଯେହେତୁ ବର୍ତ୍ତମାନ ଆଗୁଆ ଜାମିନ ଖାରଜ ହେଇଯାଇଛି, ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇନି ବି କୋର୍ଟ। ତେଣୁ ବର୍ତ୍ତମାନ ତାଙ୍କୁ ଅନୁମତି ଦିଆଯାଇଛି ସେ ନିମ୍ନ କୋର୍ଟରେ ଯାଇ ସରେଣ୍ଡର କରନ୍ତୁ, ସରେଣ୍ଡର କରିକି ବେଲ୍ ଆପ୍ଲିକେସନ୍ ମୁଭ୍ କରିବେ, ରେଗୁଲାର ବେଲ୍
ରେଗୁଲାର ବେଲ୍।
କିଏ କିଏ ଆରେଷ୍ଟ ହେବାର ବିଭୂତି ସମ୍ଭାବନା ଆସୁଛି?
କନସିଡର ହେବ।
ଏଥିରେ ଯଦି ଆପଣ ଦେଖିବେ, ଏଥିରେ ଆରେଷ୍ଟ ହେବାର ସମ୍ଭାବନା କିଏ କିଏ ବା ଏଥିରେ ଆକ୍ୟୁଜ୍ କିଏ କିଏ ଅଛନ୍ତି?
ଏଥିରେ ଆକ୍ୟୁଜ୍ ତିନି ଜଣ ଯାକ ଅଛନ୍ତି। ସୌମ୍ୟରଞ୍ଜନଙ୍କର ଧର୍ମପତ୍ନୀ ବିଦ୍ୟାଭାରତୀ ପଣ୍ଡା, ସେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ।
ଆଉ ଯେତେବେଳେ ବି ଏଇ ବେଲ୍ ଆପ୍ଲିକେସନଟି ଶୁଣାଣି ଚାଲିଥିଲା, ସେତେବେଳେ ଆମେ କୋର୍ଟକୁ ନୋଟିସକୁ ଆଣିଥିଲୁ ବହୁତ ସର୍କମଷ୍ଟାନ୍ସେସ୍ ଯାହାକି କ୍ଲିୟରଲି ଦେଖାଉଛି କି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବହୁତ ସନ୍ଦିଗ୍ଧ ଅବସ୍ଥାରେ ହେଇଥିଲା।
ବିଦ୍ୟାଭାରତୀଙ୍କ ରୋଲ୍ କ'ଣ ଥିଲା?
ବିଦ୍ୟାଭାରତୀ ଯେତେବେଳେ ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ ତାଙ୍କୁ କୁହାଯାଉଛି ବିଦ୍ୟାଭାରତୀ ସେଇ ଘରେ ଥିଲେ ଯେତେବେଳେ ସୌମ୍ୟଙ୍କର ପୋଡ଼ି ଯାଇଛନ୍ତି, 95% ବର୍ନ ଇଞ୍ଜୁରି ହେଇଛି, ସେତେବେଳେ ବିଦ୍ୟାଭାରତୀ ସେ ଘରେ ଉପସ୍ଥିତ ଥିଲେ। ତାଙ୍କ କହିବା କଥା ହେଉଛି କି ସୌମ୍ୟ ଆତ୍ମହତ୍ୟା କରିଥିଲେ ବା ଆତ୍ମହତ୍ୟା କରିଥିଲେ। ଯେତେବେଳେ ଆସିଥିଲା ତାର ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରୁଥିଲେ, କାରଣ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ସେ ଇନଭେଷ୍ଟିଗେସନ ରିପୋର୍ଟ ତାର ସବମିଟ୍ କଲା, ଫାଇନାଲ ରିପୋର୍ଟ, ସେଥିରେ ସେମାନେ କହିଲେ କି ସେ କିଛି କାଗଜ ପଢ଼ୁଥିଲେ, କାଗଜ ପଢ଼ିଲା ବେଳେ ଭୁଲରେ ଜଳିଗଲେ ସିଏ ଦେଲେ। ତେଣୁ ସେତେବେଳେ ଚାର୍ଜସିଟ୍ କେବଳ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ସବମିଟ୍ ହେଇଥିଲା, କାରଣ 285 ଆଉ 304ରେ ଡେଥ୍ ବାଇ ନେଗ୍ଲିଜେନ୍ସ, ଯାହାକି ମ୍ୟାଟେରିଆଲ ଯାହା କଲେକ୍ଟ ହେଇଥିଲା ଏଭିଡେନ୍ସ ତା ସହିତ ମେଳ ଖାଉନଥିଲା।
ଡିଏଫ୍ଓଙ୍କର ରୋଲ୍ କ'ଣ, ସଂଗ୍ରାମ କେଶରୀ ବେହେରାଙ୍କର?
ଡିଏଫ୍ଓଙ୍କର ଏଥିରେ ଅଛି ସେମାନେ କ୍ରିମିନାଲ କନ୍ସପିରେସି। ସେଥିରେ ସୌମ୍ୟରଞ୍ଜନଙ୍କ ବାପା ଯେଉଁ ଆଲିଗେସନ୍ ଆଣିଥିଲେ କି ତାଙ୍କର ମୃତ୍ୟୁ ପୂର୍ବରୁ ବି ସୌମ୍ୟରଞ୍ଜନ ତାଙ୍କ ସହିତ ଫୋନରେ କଥା ହେଉଥିଲେ, ବାରମ୍ବାର କହୁଥିଲେ ଯେ ତାଙ୍କ ୱାଇଫ୍ର କିଛି ଇଲିସିଟ୍ ଆଫେୟାର୍ସ ଅଛି ଡିଏଫ୍ଓଙ୍କ ସହିତ, ଆଉ ସେ ନିଜ ଜୀବନ ପ୍ରତି ଭୟ ଅନୁଭବ କରୁଛନ୍ତି। ସେଇ ଜିନିଷକୁ ଭିତ୍ତି କରି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ବାପା ଏଫଆଇଆର୍ ଦେଇଥିଲେ, ଇନଭେଷ୍ଟିଗେସନ ମଧ୍ୟ ହେଇଥିଲା। ଇନଭେଷ୍ଟିଗେସନରେ ଯେହେତୁ ସେ ଖୁସି ନଥିଲେ, ସେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ।
ଏବେ ରି-ଇନଭେଷ୍ଟିଗେସନ ଅର୍ଥାତ୍ ମାମଲାରେ ହେବ କି?
ନୋଟିସକୁ ଆଣିଲେ କୋର୍ଟ ସେଇ ଜିନିଷକୁ ଦେଖି ତାଙ୍କ ବିରୁଦ୍ଧରେ 302 ଆଉ 120 ବି ଦଫାରେ।
ଏଥିରେ ବର୍ତ୍ତମାନ ଆଉ ଥରେ ଇନଭେଷ୍ଟିଗେସନ ହେବାର କୌଣସି ସମ୍ଭାବନା ଅଛି କି?
ଦେଖନ୍ତୁ, ଆଉ ଥରେ ଇନଭେଷ୍ଟିଗେସନ ହେଇପାରିବ। ମାଜିଷ୍ଟ୍ରେଟ୍ ଏତିକି ପାୱାର ଅଛି କି ଏଇ ଷ୍ଟେଜରେ ବି ଯଦି କୌଣସି ସେଇଭଳିଆ କିଛି ଜିନିଷ ଆସେ ସାମ୍ନାକୁ, ଯେଉଁ ଜିନିଷର ଇନଭେଷ୍ଟିଗେସନ ଦରକାର, ହେଇପାରିବ।
ମନ୍ମଥ କୁମ୍ଭଙ୍କ ରୋଲ୍ କ'ଣ, ରୋଷେଇଙ୍କର?
ମନ୍ମଥ କୁମ୍ଭ ହେଉଛନ୍ତି ଗୋଟେ ଆକମ୍ପ୍ଲିସ୍ ସେଥିରେ। ମନ୍ମଥ କୁମ୍ଭ ସେଦିନର ତାଙ୍କର କହିବା କଥା ହେଉଛି ସେ ମନ୍ମଥ କୁମ୍ଭ ଆସିକିନା ରୋଷେଇ କରିଥିଲେ, ଆଉ ତାପରେ ତାଙ୍କ କହିବା କଥା ସିଏ ବି ସେଇ କ୍ରାଇମ୍ ସ୍ପଟ୍ରେ ଥିଲେ, ତେଣୁ ତାଙ୍କୁ ବି ଗୋଟେ ଆକମ୍ପ୍ଲିସ୍ ହିସାବରେ ନିଆଯାଉଛି କ୍ରାଇମ୍ରେ।
ତେଣୁ ଏ ଘଟଣାର ହିୟରିଂ ବର୍ତ୍ତମାନ କୋର୍ଟରେ ଆରମ୍ଭ ହେଇଯିବ ବୋଲି ଆମେ ଆଶା କରିବା ତଳ କୋର୍ଟ।
ଆଜ୍ଞା, ସେ ହିୟରିଂକୁ ହିଁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରେଜେନ୍ସ ମାଜିଷ୍ଟ୍ରେଟ୍ ଆଗରେ ଆପିୟର କରିବାଟା ନିହାତି ଦରକାର। ସେଥିପାଇଁ ତାଙ୍କ ବିରୁଦ୍ଧରେ NBW issue ହେଇଥିଲା, ଯାହା ଯେହେତୁ ସେମାନେ ଆପିୟର କରିନଥିଲେ, ତାପରେ ସେମାନେ ଆଇନ ମାନେ ଆଗୁଆ ବେଲ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ସେଟା ବି ଖାରଜ ହେଇଯାଇଛି।
ଯେହେତୁ ବିଭୂତି ଖାରଜ ହୋଇଯାଇଛି, ତିନି ମାନେ ଦୁଇ ଜଣ ଯେଉଁମାନେ ଆକ୍ୟୁଜ୍ ରହିଥିଲେ, ଅଭିଯୁକ୍ତ ରହିଥିଲେ, ସେମାନଙ୍କର ଯେହେତୁ ଆଗୁଆ ଜାମିନ ଆବେଦନ ସବୁ ଖାରଜ ହେଇଛି, ତେଣୁ ଯେମିତି ଆପଣଙ୍କ ସହ ଯେଉଁ ଆଇନଜୀବୀଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ସେମାନଙ୍କର ଗିରଫଦାରୀ ସମ୍ଭାବନା ମଧ୍ୟ ରହିଛି, କୌଣସି ପ୍ରକାରର ପ୍ରୋଟେକ୍ସନ୍ ଯେହେତୁ ସେମାନଙ୍କ ନିକଟରେ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବାରୁ, ଅଧିକ ସୂଚନା ଦେଇଥିବାରୁ।